ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। କି ଆଜି ସିଂହ ରାଶି ଓ ଲଗ୍ନର କାରକ ଶୁଭ ଅଶୁଭ ବିଷୟରେ ସମ୍ୟକ ଆଲୋଚନା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ଉକ୍ତ 12ଟି ରାଶି ମଧ୍ୟରେ ସିଂହ ରାଶି ଅଧିପତି ଗ୍ରହ ରବି। ସିଂହ ରାଶିର ଅଧିପତି ଗ୍ରହ ରବି, ଦେବତା ମା ମାତଙ୍ଗୀ ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ତତ୍ତ୍ୱ ରବି ହେଉଛନ୍ତି ଅଗ୍ନି ତତ୍ତ୍ୱର ପ୍ରତୀକ ଏବଂ ରାଶିଆଧିପତି ଗୃହ। ରବିଙ୍କର କ୍ଷେତ୍ରରେ ରାଶିଙ୍କର ଅଧିପତି ଗ୍ରହମାନେ କର୍କଟ ଅଧିପତି ହେଲେ ଚନ୍ଦ୍ର, ସିଂହ ଯିଏକି ସିଂହ ରାଶିର ରବି ହେଉଛନ୍ତି ଅଧିପତି ଗ୍ରହ। ମିଥୁନ, କନ୍ୟା ଉକ୍ତ କ୍ଷେତ୍ର ମିଥୁନ ଏବଂ କନ୍ୟା ଏ ଦୁଇଟି ଗୃହର ଅଧିପତି ହେଲେ ବୁଧ ଏବଂ ବୃଷ, ତୁଳା ଉକ୍ତ କ୍ଷେତ୍ର ବୃଷ ଏବଂ ତୁଳା ଉକ୍ତ କ୍ଷେତ୍ରର ଅଧିପତି ଗ୍ରହ ଶୁକ୍ର। ମେଷ ଏବଂ ବିଛା ଦୁଇଟି ଗ୍ରହର ଅଧିପତି ମଙ୍ଗଳ। ମୀନ, ଧନୁ, ମୀନ ଏବଂ ଧନୁ ତ ଦୁଇଟି ଗ୍ରହର ଅଧିପତି ଗ୍ରହ ବୃହସ୍ପତି। ମକର, କୁମ୍ଭ ଉକ୍ତ କ୍ଷେତ୍ରର ଅଧିପତି ଶନି। ଏ ହେଉଛି କି ରବି ସିଂହ ରାଶିର ରବିଙ୍କର ମନ୍ତ୍ରିମଣ୍ଡଳର ଗଠନ, ଯିଏକି ରବି ହେଉଛନ୍ତି ଜାତକରେ ଉଚ୍ଚସ୍ଥ ସ୍ୱକ୍ଷେତ୍ରରେ ଥିଲେ ରବି ରାଜା, ମନ୍ତ୍ରୀ, ଉତ୍ତମ ଚରିତ୍ର ଏବଂ ବିଦ୍ୟାପାଠ, ବିବେକ ଏବଂ କର୍ମ ସାଧନା, ଦୂରଦର୍ଶିତା ଏବଂ ଭାଗ୍ୟାଧିପତି ଏବଂ ଅନ୍ନଦାତା, ବନ୍ଧୁତ୍ୱ ଏବଂ ପୁଣ୍ୟ ପାପର ବିଚାର, ସମାଲୋଚନା ଶକ୍ତି, ମନ୍ତ୍ରୀପଦ ଆଦି ଅଧିକାରୀ ହୋଇଥାନ୍ତି। ଆମେ ସିଂହ ରାଶି ଲଗ୍ନ ନେଇଛନ୍ତି ଯେ ସିଂହ ଲଗ୍ନ, ଉକ୍ତ କ୍ଷେତ୍ରର ଅଧିପତି ହେଲେ ରବି। ରବିଙ୍କର ଏଇ 12ଟି ରାଶିଙ୍କ ମଧ୍ୟରେ ଏବଂ ନବଗ୍ରହ ମଣ୍ଡଳୀ ଭିତରେ କେଉଁ ଗ୍ରହ ଗୁଡ଼ିକ ଶୁଭକାରକ ଏବଂ ତାଙ୍କର କେଉଁ ଗ୍ରହ ଅଶୁଭକାରକ ଏବଂ ସମଭାବପୂର୍ଣ୍ଣ ମାରକ, ବର୍ତ୍ତମାନ ଆଲୋଚନା କରିବା। ଯେ କି ରବିଙ୍କର ପ୍ରଥମ ଏବଂ ପଞ୍ଚମ, ନବମ ଉକ୍ତ କ୍ଷେତ୍ରଟି ଶୁଭକାରକ ଗ୍ରହ। ପ୍ରଥମ ଆମେ ରବି ଉକ୍ତ କ୍ଷେତ୍ରରେ ଦେଖିଦେଲେ ସିଂହ ଲଗ୍ନ ଅଧିପତି ଗ୍ରହ ହେଲେ ରବି ଓ ରବିଙ୍କର ମନ୍ତ୍ରିମଣ୍ଡଳ କ୍ଷେତ୍ର ତାଙ୍କର କେଉଁ ଗ୍ରହ ଶୁଭ, ଅଶୁଭ ଏବଂ ସମଭାବାପନ୍ନ। ପ୍ରଥମତଃ ଶୁଭକାରକ ଗ୍ରହ ରବିଙ୍କର ପ୍ରଥମ ସିଂହ ରାଶିରେ ରବି ହେଲେ ଶୁଭକାରକ। ପଞ୍ଚମ କ୍ଷେତ୍ର ଧନୁ, ଧନୁ ବୃହସ୍ପତି, ଧନୁ କ୍ଷେତ୍ର ବୃହସ୍ପତି ହେଲେ ଦ୍ୱିତୀୟ ଶୁଭକାରକ ଏବଂ ନବମ କ୍ଷେତ୍ର ମଙ୍ଗଳ। ଉକ୍ତ କ୍ଷେତ୍ର ମେଷ ରାଶି ଅଧିପତି ହେଲେ ମଙ୍ଗଳ, ମଙ୍ଗଳ ମଧ୍ୟ ଶୁଭକାରକ ଗ୍ରହ। ରବିଙ୍କ ପ୍ରତି ବୃହସ୍ପତି ଏବଂ ମଙ୍ଗଳ ହେଲେ ଶୁଭକାରକ ଗ୍ରହ ପ୍ରଥମତଃ। ତାପରେ ଅକାରକ ତ କ୍ଷେତ୍ରରେ ରବିଙ୍କର ମନ୍ତ୍ରିମଣ୍ଡଳରେ ରବିଙ୍କ ଅକାରକ ଗ୍ରହ କିଏ? ଯେ କି ଦ୍ୱାଦଶ ଭାବପୂର୍ଣ୍ଣ ଦେଖିଲେ ଚନ୍ଦ୍ର ଅକାରକ ଗ୍ରହ, ଚନ୍ଦ୍ରକୁ ଅକାରକ ଗ୍ରହରେ ରବି ବିବେଚନା କଲେ ଏବଂ ସମଭାବାପନ୍ନ ମାରକ ସପ୍ତମ କ୍ଷେତ୍ର, ରବିଙ୍କର ସପ୍ତମ କ୍ଷେତ୍ର ଯିଏକି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ ଉକ୍ତ କ୍ଷେତ୍ରର ଅଧିପତି ହେଲେ ଶନି। ଶନି ମାରକ କ୍ଷେତ୍ରରେ ରହିଲେ। ରବିଙ୍କର ସହିତ ଶୁକ୍ର, ଶୁକ୍ର ଆମେ ଉକ୍ତ କ୍ଷେତ୍ରରେ ଦେଖିଲେ ରବିଙ୍କର ବୁଧ ସହିତ ସୁସମ୍ପର୍କ, ବୃହସ୍ପତିଙ୍କର ବୁଧ ସହିତ ସୁସମ୍ପର୍କ ଏବଂ ମଙ୍ଗଳଙ୍କର ବୁଧ ସହିତ ଶତ୍ରୁତା ଭାବପୂର୍ଣ୍ଣ ଏବଂ ବୁଧଙ୍କର ଚନ୍ଦ୍ର ସହିତ ଶତ୍ରୁତା ଭାବପୂର୍ଣ୍ଣ। ଏ ଦେବତା କ୍ଷେତ୍ରରେ ଓ ଦାନବ କ୍ଷେତ୍ରରେ ଶୁକ୍ର, ଶନି, ରାହୁ, କେତୁ। ରାହୁ କେତୁ ଛାୟାଗ୍ରହ ହେତୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି, କିନ୍ତୁ ଶୁକ୍ର ଶନି ଉକ୍ତ କ୍ଷେତ୍ରରେ ରବିଙ୍କର ବୁଧଙ୍କ ସହିତ ଶୁକ୍ରଙ୍କର ଶୁଭ ଭାବପୂର୍ଣ୍ଣ ଏବଂ ଶନିଙ୍କ ସହିତ ଭାବପୂର୍ଣ୍ଣ ଏବଂ ରାହୁଙ୍କ ସହିତ ଶୁଭ ଭାବପୂର୍ଣ୍ଣ ଏବଂ ବୁଧ ସହିତ କେତୁଙ୍କର ଶୁଭ ସମ୍ପର୍କ। ଯେହେତୁ ଦାନବ କ୍ଷେତ୍ରରେ ବୁଧ ଉଭୟ ପକ୍ଷରେ ନିରପେକ୍ଷ ଭାବରେ ରହିଥାନ୍ତି, କିନ୍ତୁ ଦେବ ଦାନବ ମଧ୍ୟରେ ଦେଖିଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଦେବ କ୍ଷେତ୍ରରେ, ଦାନବ କ୍ଷେତ୍ରରେ ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ରବିଙ୍କର ମନ୍ତ୍ରିମଣ୍ଡଳ କ୍ଷେତ୍ରରେ ଶୁକ୍ର ହେଉଛନ୍ତି ଦାନବମାନଙ୍କର ଗୁରୁ, ଯେହେତୁ ସମଭାବପୂର୍ଣ୍ଣ କ୍ଷେତ୍ରରେ ସ୍ଥାପିତ କଲେ। ଆମେ ରବିଙ୍କର ମନ୍ତ୍ରିମଣ୍ଡଳ ଏବଂ ତାଙ୍କର ପରିଚାଳନା କ୍ଷେତ୍ରରେ ଶୁଭକାରକ ଏବଂ ଅଶୁଭକାରକ ସମଭାବପୂର୍ଣ୍ଣ ମାରକ କ୍ଷେତ୍ରରେ ରବିଙ୍କର କ୍ଷେତ୍ର ଯିଏକି ମେଷ ରାଶିର ମଙ୍ଗଳ ଉଚ୍ଚସ୍ଥ, ଉକ୍ତ କ୍ଷେତ୍ରରେ ରବି ଅବସ୍ଥାନ କରୁଥିଲେ ଶୁଭ ଫଳପ୍ରାପ୍ତ ହୋଇଥାନ୍ତି। ବିଦ୍ୟା ବୃଦ୍ଧି, ବିବେକ ଅଗ୍ରଗତି ଲାଭ କରିଥାନ୍ତି। ପାଶ୍ଚାତ୍ୟ ଏବଂ ପାରମ୍ପରିକ ଲାଭ କ୍ଷେତ୍ରରେ ଉନ୍ନତିପ୍ରଦ ଏବଂ ମନ୍ତ୍ରୀ ପଦାଦି କ୍ଷେତ୍ରରେ ଅଗ୍ରଗତି, ବୁଦ୍ଧି ବିଦ୍ୟା କ୍ଷେତ୍ରରେ ପାରଙ୍ଗମ ହୋଇଥାନ୍ତି। ଆମେ ରବି ଏବଂ ରବିଙ୍କର ମନ୍ତ୍ରିମଣ୍ଡଳ କ୍ଷେତ୍ରରେ ଏବଂ ରବିଙ୍କ ପ୍ରତି ଶୁଭ ଅଶୁଭ କାରକ ଗ୍ରହମାନ ସମୟକୁ ଆଲୋଚନା କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।